ଅନ୍ଧାର ହେଲେ ବଢୁଛି ଚୋରି, ଡକାୟତି, ନାନା ଅପରାଧ। ଗାଁ ଗୁଡ଼ିକରେ ବିଜୁଳି ଆଲୁଅ ନଥିବାରୁ ଏହାର ସୁଯୋଗ ନେଇ ଅପରାଧୀ ଅପରାଧ ଘଟାଇ ଫେରାର ହେବାରେ ସକ୍ଷମ ହେଉଛନ୍ତି। ବିଶେଷ କରି ଯାଜପୁର ଜିଲ୍ଲାର ଗ୍ରାମାଞ୍ଚଳ ଗୁଡ଼ିକରେ ଲାଇଟ୍ ନଥିବାରୁ ଅପରାଧ ବଢୁଥିବାର ଅଭିଯୋଗ ହେଉଛି। ଗ୍ରାମାଞ୍ଚଳରେ ଅନ୍ଧାରୀ ଦୂରୀକରଣ ପାଇଁ ଗୋପବନ୍ଧୁ ଗ୍ରାମୀଣ ଯୋଜନା ଥିବାବେଳେ ଏହି ଯୋଜନା ବନ୍ଦ ହୋଇଯିବା ପରଠାରୁ ଗାଁ ରାସ୍ତାରେ ଲାଗିଥିବା ବିଜୁଳି ବତି ଜଳୁନାହିଁ। ଏହାକୁ ମରାମତି କରିବା ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉନାହିଁ। ବିଜୁଳି ଖୁଣ୍ଟିରେ ନୂତନ ଆଲୋକ ଲଗାଇବା ବ୍ୟବସ୍ଥା କରାଯାଉନାହିଁ। ଜିଲ୍ଲାର ଖଣିଜ ପାଣ୍ଠିରୁ ଗ୍ରାମାଞ୍ଚଳ ଆଲୋକୀକରଣ ଦିଗରେ ଟଙ୍କାଟିଏ ବ୍ୟୟ କରାଯାଉନାହିଁ। ରାଜ୍ୟରେ ବିଦ୍ୟୁତ୍ ବଣ୍ଟନ କରୁଥିବା ଘରୋଇ ସଂସ୍ଥା ମଧ୍ୟ ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେଣୁ ଗ୍ରାମାଞ୍ଚଳରେ ଅନ୍ଧାର ଦୂରୀକରଣ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ବାର୍ତ୍ତା ନେଇ ଯାଜପୁର ଇରାବାଦ ଅଢ଼ଙ୍ଗ ଅଞ୍ଚଳର ସ୍ୱେଚ୍ଛାସେବୀ ସାଇ ସିଦ୍ଧାନ୍ତ ମିଶ୍ର ଲାଗିଛନ୍ତି। ଗ୍ରାମାଞ୍ଚଳରେ ଅନ୍ଧାର ଦୂରୀକରଣ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସିଦ୍ଧାନ୍ତଙ୍କର ଏଭଳି ଉଦ୍ୟମକୁ ଲୋକେ ପ୍ରଶଂସା କରିବା ସହିତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି।
ତ ଏଇଟା ବଡ଼ ସମସ୍ୟା କେମିତି ନୁହଁ? ତ ସେଇଠୁ ସେ ମୋ କଥା ଶୁଣିଲେନି, କହିଲେ ନାଇଁ ଏମିତି ଲାଇଟ୍ ଆସିବ ଦେଖିବା, ଇଏ କରିକି ମାନେ ଇଗ୍ନୋର କଲେ ମୋ କଥାକୁ। ADM sir Shivananda ସାର୍ଙ୍କୁ ବି ଭେଟିଛି ଆଉ ଲିଖିତ ଭାବରେ ବି ତାଙ୍କୁ ଦେଇଛି। ବି ହେଉଛି ପ୍ରତ୍ୟେକ ଅଞ୍ଚଳରେ ଯେତିକି ଷ୍ଟୁଡେଣ୍ଟ ମାନେ ଯେଉଁ ଯାଉଛନ୍ତି, ଖାସ କରି କାହିଁକିନା ଅନ୍ଧାରରେ ସେମାନେ କ'ଣ ଆଉ ସାଇକେଲ ଧରିକି କ'ଣ ଟର୍ଚ୍ଚ ଧରିକି ଯିବେ କି? ତ ସେଇ ମୋର ଅଭିଯୋଗ ହେଲା ପ୍ରତ୍ୟେକ ଅଞ୍ଚଳରେ ଷ୍ଟ୍ରିଟ୍ ଲାଇଟ୍ ଲାଗୁ ଆଉ ସମସ୍ତେ ସୁରକ୍ଷିତ ରୁହନ୍ତୁ।
କୌଣସି ଲାଇଟ୍ ଜଳୁନି, କିଏ କଳିଙ୍ଗ ଖାଇଯାଇଛି ତ କିଏ ବିଲକୁଲ ଜଳୁନାହିଁ, କାହାର ସୁଇଚ୍ ଖରାପ ହେଇଯାଇଛି, କାହା ତାର ଛିଡ଼ିକି ପଡ଼ିଛି, କୌଣସି ଲାଇଟ୍ ବିଲକୁଲ ଜଳୁନାହିଁ। ମାତ୍ର ଲାଇଟ୍ ଦିଆହେଇଛି, ମାସେ 2 ମାସ ଭିତରେ ତା ସୋଲାର ମାସେ 2 ମାସ ଭିତରେ ତାର କାମ ଖତମ। ତ ତାଙ୍କର ପୁରା ବଡ଼ ମାଧ୍ୟମ ହରିଲୁଟ୍ କରିବା ପାଇଁ ଏ ଲାଇଟ୍ ସିଷ୍ଟମ୍ ହେଉଛି ତାଙ୍କର ଗୋଟେ ବଡ଼ ମାଧ୍ୟମ। ସେଥିର 1.5 ଲକ୍ଷ 2 ଲକ୍ଷ ବାଗିଆ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଯେଉଁଟା ଏବେ କିଛି ଉପକୃତ ହେଉନାହିଁ।
ଯେଉଁ ଲାଇଟ୍ ଗୁଡ଼ା ଲାଗୁଛି ତାକୁ ମେଣ୍ଟେନାନ୍ସ ନେବା ଦ୍ୱାରା ସେଇଟା ବି ମାନେ ସେମିତି ପଡ଼ିକି ରହୁଛି, ଲାଇଟ୍ ଜଳୁନି। କିଛି ଲୋକ କିଛି ଦିନ ଦେଖିଲା ବେଳକୁ ତା ପୋଲ୍ ବି ଲୋକ ଉପାଡ଼ିକି ନେଇଗଲେଣି। ରାଜଧାନୀ ନିଶ୍ଚିତ ଅପରାଧ ବଢ଼ିବ ନା। ଅନ୍ଧାରରେ କ'ଣ, ଅନ୍ଧାରରେ ଆପଣ ଗୋଟେ ଷଣ୍ଢଟେ ଗଲା ବେଳକୁ ବା ପିଟି ହେଇକି ଗାଡ଼ିରେ ପଡ଼ିକି ମରୁଛନ୍ତି। ଏଠି ରାସ୍ତାରେ ଯେଉଁ ଖାଲ ହେଇଛି, ବିରାଟ ବଡ଼ ଖାଲ, ତା ଦେହରେ ବି ଲୋକ ଅନ୍ଧାର ପାଇଁ ପଡ଼ିକି ଖାଲରେ ପଡ଼ିକି ମରିଲେଣି। ଆମେ ନିଶ୍ଚିତ ତୁରନ୍ତ ତାକୁ ପ୍ରଶାସନ ପଦକ୍ଷେପ ନେବା ଦରକାର। ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ କିପରି ଆଟଲିଷ୍ଟ ଗୋଟେ ରାସ୍ତାରେ ଗୋଟେ ଲାଇଟ୍ ହେବା ଦରକାର ନା ନାହିଁ?